ବିଶ୍ୱର ମହାନ କ୍ରିକେଟ ଖେଳାଳି ଅଦ୍ୱିତୀୟ ସଚିନଙ୍କ ସମ୍ପର୍କରେ କେତେଗୁଡ଼ିଏ ତଥ୍ୟ ଜାଣିବା। ବିଶ୍ୱ ପ୍ରସିଦ୍ଧ ଭାରତର ପୂର୍ବତମ କ୍ରିକେଟ ଖେଳାଳି ସଚିନଙ୍କ ପୁରା ନାମ କ'ଣ? ସଚିନ ରମେଶ ତେନ୍ଦୁଲକର। ସଚିନଙ୍କ ପ୍ରିୟଜନ ବା ଆତ୍ମୀୟଙ୍କ ନାମ କ'ଣ? ପିତା ହେଉଛନ୍ତି ରମେଶ ତେନ୍ଦୁଲକର, ମାତା ରଜନୀ ତେନ୍ଦୁଲକର, ପିଲାଦିନର ଗୁରୁ ରମାକାନ୍ତ ଆଚରକର, ଝିଅ ସାରା, ପତ୍ନୀ ଅଞ୍ଜଳି, ପୁତ୍ର ଅର୍ଜୁନ। ସଚିନ କ୍ରିକେଟ ଜଗତରେ କେତେ ବର୍ଷ ବିତାଇ ଅଛନ୍ତି? 24 ବର୍ଷ। ସେ କେବେ କ୍ରିକେଟ ଜଗତରୁ ବିଦାୟ ନେଲେ? ନଭେମ୍ବର 2013 ମସିହା, ଘରୋଇ ଗ୍ରାଉଣ୍ଡ ୱାଙ୍ଖେଡ଼େ ଷ୍ଟାଡିୟମରେ ନିଜର 200ତମ ଟେଷ୍ଟ ଖେଳି। ସଚିନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? Playing it my way. ତାଙ୍କର ଜନ୍ମ କେବେ ହୋଇଥିଲା? 24 ଅପ୍ରେଲ 1973 ମସିହା। ସଚିନଙ୍କୁ କେଉଁ ସବୁ ଉପାଧି ମିଳିଅଛି? ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଶ୍ରୀ ଇତ୍ୟାଦି। ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ କେଉଁ ଦେଶ ବିପକ୍ଷରେ ଥିଲା? ୱେଷ୍ଟଇଣ୍ଡିଜ୍। ସଚିନ କାହା ବିପକ୍ଷରେ ନିଜର ଶେଷ ଏକଦିବସୀୟ କ୍ରିକେଟ ମ୍ୟାଚ୍ ଖେଳିଥିଲେ? 18 ମାର୍ଚ୍ଚ 2012ରେ ପାକିସ୍ତାନ ବିପକ୍ଷରେ। ସେ ମୋଟ କେତେ ଗୋଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଅଛନ୍ତି? ମୋଟ 664ଟି, ଟେଷ୍ଟ ମ୍ୟାଚ୍ 200ଟି, ଏକ ଦିବସୀୟ 463ଟି, ଟି-20 ସମେତ। ସଚିନଙ୍କ ଟେଷ୍ଟ ମ୍ୟାଚ୍ର ବିବରଣୀ କ'ଣ? ସେ ମୋଟ 200ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ ମ୍ୟାଚ୍ରେ ମୋଟ 15,921 ରନ୍ ସଂଗ୍ରହ କରିଛନ୍ତି, ଯାହାକି 53.8% ଅଟେ। ଟେଷ୍ଟ ମ୍ୟାଚ୍ରେ ସେ 51ଟି ଶତକ ହାସଲ କରିଛନ୍ତି। ସଚିନଙ୍କ ଏକ ଦିବସୀୟ ବିବରଣୀ କ'ଣ? ସେ ଏକ ଦିବସୀୟ ମ୍ୟାଚ୍ 463ଟି ଖେଳିଛନ୍ତି, ମୋଟ ରନ୍ 18,426 ସଂଗ୍ରହ କରିଛନ୍ତି। ଏକ ଦିବସରେ 49ଟି ଶତକ ହାସଲ କରିଛନ୍ତି, ଯାହା 44.8% ଅଟେ। ସଚିନଙ୍କ ସର୍ବାଧିକ ରନ୍ ସ୍କୋରର ବିବରଣୀ: ଟେଷ୍ଟ ମ୍ୟାଚ୍ରେ 248 not out, ଏକ ଦିବସୀୟରେ 200 run not out. Test wicket ସେ 46ଟି ନେଇଛନ୍ତି, ଏକ ଦିବସୀୟ ୱିକେଟ୍ 154ଟି ସଂଗ୍ରହ କରିଛନ୍ତି। ସଚିନଙ୍କ ପ୍ରଥମ ଶତକର ବିବରଣୀ: 119 ରନ୍, 189 ବଲ୍ରୁ ସେ 119 ରନ୍ ପ୍ରଥମ ଶତକରେ 119 ରନ୍ ସଂଗ୍ରହ କରିଥିଲେ। ଏହା ଥିଲା ତାଙ୍କର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ 9 ଅଗଷ୍ଟ 1990 ମସିହାରେ।